ଆଜିର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମକୁ ମୁଁ କବିତା ଗୁରୁମା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି କେଉଁମାନେ ଏଠି ମୋ ସାଙ୍ଗରେ ଅଛନ୍ତି ଦେଖୁଛ ତ? ଜେଜେ ଅଛନ୍ତି, ଆଉ ବାପା, ମା, ଟୁନା, ଟୁନି ସମସ୍ତେ ଅଛନ୍ତି। ଆଜି କ'ଣ କରିବା କି? ସମସ୍ତେ କ'ଣ ଆଜି ପଳେଇ ଆସିଛନ୍ତି? ଚାଲ ଆଗକୁ ଯିବା, ଦେଖିବା କ'ଣ କରିବା। ଆରେ ଆରେ, ଇଏ କିଏ? ଇଏ କିଏ ଚାଲୁଛନ୍ତି? କ'ଣ କହିଲେଣି? ଆରେ ପିଲାଏ, କହିଲ ଦେଖି, କ'ଣ ଆମକୁ ସେ ପଚାରୁଛନ୍ତି? ଦେଖିବା ଆମକୁ ସେ କ'ଣ ପଚାରୁଛନ୍ତି। କ'ଣ କହୁଛନ୍ତି? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଆରେ, ସେ କ'ଣ ଏକଥା ପଚାରିଲେଣି? ତାଙ୍କର ପାକୁଆ ପାଟି, କେଶ ମଧ୍ୟ ଧଳା ହେଇଗଲାଣି, ତାହେଲେ ତାଙ୍କୁ ସେ କ'ଣ ଡାକିବେ? ଜେଜେ ବାପା ଡାକିବେ। କ'ଣ ଡାକିବେ? ଜେଜେ ବାପା। ଠିକ୍ ଅଛି, ଟିକେ ମୋ ସାଙ୍ଗରେ ଗୀତ ଟିକେ ବୋଲି ଦିଅ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଜେଜେ ବାପା। ଜେଜେ ଡାକିଦେଲେ ରିମା ସୀମାଙ୍କୁ, ଏ ରିମା, ଏ ସୀମା, ମୋ ପାଖକୁ ଟିକେ ଆସ। ଜେଜେ ଡାକିଦେଲେ ରିମା ସୀମାକୁ, କଥାଏ ପଚାରେ ଆସ ପାଖକୁ। ରିମା ସୀମା ବି ପଳେଇ ଆସିଲେଣି। କ'ଣ ଜେଜେ ପଚାରୁଛନ୍ତି ଆମେ ଶୁଣିବା। ଜେଜେ ଡାକିଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ଧରମା ତମର ବାପାର ଭାଇ, ଧରମା ହେଉଛନ୍ତି ତମ ବାପାଙ୍କର ଭାଇ। କ'ଣ କହି ତାଙ୍କୁ ତାକୁ କ'ଣ ଡାକ ଦିଅ ବତାଇ? ତାକୁ କ'ଣ ଡାକ ଟିକେ କହିଦିଅ। ବାପାଙ୍କ ଭାଇ, ବାପାଙ୍କ ଭାଇ ତାହେଲେ ଆମର କ'ଣ ହେବେ? ଦାଦା। ଆମେ ଦାଦା ବୋଲି ଡାକୁ। ତାପରେ ଆଉ ଜେଜେ କ'ଣ ପଚାରୁଛନ୍ତି? ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, ତମକୁ ଯିଏ ଜନ୍ମ ଦେଇଛି, ଆଚ୍ଛା, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଆମକୁ ଯିଏ ଜନ୍ମ ଦେଇଛି ସିଏ ଆମ ମା। ତମେ ମ ଅକ୍ଷର ଶିଖିଥିଲ, ଦେଖ, ମ ଆକାର ଦେଲେ ମା, ଆ ମା। ତାପରେ ଏଇ ଯେଉଁମାନଙ୍କୁ ଆମକୁ ଜେଜେ ସେ କହିଲେ, ସେମାନେ ହେଉଛନ୍ତି ଆମ ପରିବାରର ଲୋକ। ଆମ ପରିବାରରେ କିଏ କିଏ ଅଛନ୍ତି? ଜେଜେମା ଅଛନ୍ତି, ଜେଜେବାପା ବି ଅଛନ୍ତି। ଆଉ କିଏ ଅଛନ୍ତି? ବାପା ଅଛନ୍ତି। ଆଉ କିଏ? ଦାଦା ଅଛନ୍ତି, ମା ଅଛନ୍ତି, ଖୁଡ଼ି ଅଛନ୍ତି, ଆଉ ଭାଇ ଅଛନ୍ତି, ଭଉଣୀ ବି ଅଛନ୍ତି, ନୁହେଁ କି? ଆମ ପରିବାରରେ ସମସ୍ତେ ଆମେ ମିଳିମିଶିକିରି ରହୁ। ତାପରେ ଜେଜେ ପୁଣି କ'ଣ ଆସିଲେଣି? ଜେଜେ ବହି ପଢ଼ୁଛନ୍ତି, ଏଣେ ହାତ ଦେଖେଇ କହୁଛନ୍ତି। କ'ଣ କହୁଛନ୍ତି? ଜେଜେ ଡାକିଦେଲେ ରିମା ସୀମାକୁ, ଆରେ ପାଖକୁ ଟିକେ ଆସ। ହଁ, ସୀମା ଆସିଲା, ରିମା ବି ଆସିଲା। ଜେଜେ କ'ଣ କହିଲେ ନା, ଜେଜେ ଡାକିଦେଲେ ରିମା ସୀମାକୁ, କଥାଏ ପଚାର ଆସ ପାଖକୁ। ମାର ଭଉଣୀ, ମାର ଭାଇ, ତମ ମାଙ୍କ ଭଉଣୀ, ମାଙ୍କ ଭଉଣୀ କିଏ? ମାର ଭଉଣୀ, ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ମାଙ୍କ ଭଉଣୀ ହେଉଛନ୍ତି କିଏ? ମାଉସୀ। ଆଉ ମାର ଭାଇ ସିଏ କିଏ? ଆମେ କ'ଣ ଡାକୁ? ମାମୁଁ। ତାହେଲେ ଆମ ମାମୁଁ ଘର କଥା ବି ସେ କହୁଛନ୍ତି। ତାଙ୍କ ବାପା ମା ତୁମର କ'ଣ? ତାଙ୍କ ବାପା, ମାଙ୍କର ବାପା, ମାଙ୍କ ବାପା। ଆଚ୍ଛା, ଆଉ କିଏ ନା ମାଙ୍କର ମା। ମାଙ୍କ ବାପା ହେଲେ ଅଜା, ମାଙ୍କ ମା ହେଲେ ଆଈ। ଆମେ ସବୁ ଜାଣିଛୁ। ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ଆମେ ସବୁ ସୁନା, ଆମେ ତ ସବୁ କହିଦଉଛୁ ନା। ଆସ ଆମେ ମାମୁଁ ଘରର ସମସ୍ତଙ୍କୁ ଦେଖିବା। ମାମୁଁ ଘରେ କିଏ ଅଛନ୍ତି? ଅଜା ଅଛନ୍ତି। ମାମୁଁ ଘରେ ଆଈ ରହିଛନ୍ତି, ମାମୁଁ ରହିଛନ୍ତି, ମୋ ଆକାରେ ମା, ମାମୁଁ, ମାମୁଁ ରହିଛନ୍ତି, ମାଉସୀ ବି ଅଛନ୍ତି। ଆମର ମାମୁଁ ଘରେ ସବୁ ଅଛନ୍ତି। ଚାଲ ଆମେମାନେ ବର୍ତ୍ତମାନ ଗୋଟେ ଗୀତଟିଏ ଗାଇବା। ଆକାର ବା, ବରେ ଆକାର ଦେଲେ ବା, ବା, ପ ଆକାରେ ପା, ବାପା କହୁଛେ। ଦେଖ ବର୍ତ୍ତମାନ କିଏ ଅଛି କି ସେଠି? କାଉ ଅଛି। କାଉରା ବଇ କା କା, କାଉରା ବଇ କା କା, କ ଆକାର କା। କ ଲେଖିଲେ, କରେ ଆମେ ଗୋଟିଏ ଗାରଟେ ଟାଣିଦେଲେ, ଆକାର ହେଇଗଲା।
କାଉରେ ବଇ କା କା, କ ଆକାର କା, କା। ପରେ ଆକାର ଦେଲେ ଆମର କା ହେଲା। ଗୋଟେ ଗାରଟି ଟାଣିଦେଲେ ଆକାର ହେଇଗଲା କା। ଗରମ ଭାତ ଖା ଖା, ଖ ଆକାର ଖା, ଖ ଲେଖିଲେ ଖ ପାଖରେ ଗୋଟେ ଗାରଟିଏ ଟାଣିଦେବା, ଖା ହେଇଗଲା। ଗରମ ଭାତ ଖା ଖା, ଖ ଆକାର ଖା, ଖା। ଗୀତ ଗାଇବା ଲା ଲା, ଗୀତ ଗାଇବା ଲା ଲା, ଲ ଆକାର ଲା, ଲ ଲେଖି ସେଥିରେ ଆମେ ଆକାରଟିଏ ଦେଲେ, ଲ ଆକାର ଲା ଲା। ମିଛକୁ କହିବା ନା ନା, ନ ନ, ନରେ ଆକାର ଦେଲେ ହେଇଗଲା ନା। ମିଛକୁ କହିବା ନା ନା, ନ ଆକାର ନା ନା, ମିଛକୁ କହିବା ନା ନା। ତାହେଲେ ତମେମାନେ ଆଜି ଗୋଟେ ଭଲ କଥା ଜାଣିଗଲଣି। ଖାଲି ଅକ୍ଷର ଶିଖିଥିଲ, ବର୍ତ୍ତମାନ ସେଥିରେ ଗୋଟେ ଗାର ଦେଲେ ତମର ଆକାର ହେଇଯାଉଛି, ନା ଆଁ ବୋଲି ଉଚ୍ଚାରଣ ହେଉଛି, ନୁହେଁ କି? ଆଚ୍ଛା, ଆମେ ଆଉ ଟିକେ କ'ଣ କରିବା ଦେଖ, ଆକାର ଲଗେଇକି ଆଜି ପଢ଼ିବା। ଆମେ ଖାଲି ଶବ୍ଦ ପଢ଼ୁଥିଲେ, ଆଜି ଆକାର ଲଗେଇ ପଢ଼ିବା। ଆମେ ଶିଖିଛେ ଅକ୍ଷର ଚ ଶିଖିଛେ, ଚ ଆକାର ଚା, ଚରେ ଆମେ ଗାରଟିଏ ଦେଲେ ଆକାର ଦେଲେ। ଗ ଆକାର ଗା, ମ ଆକାର ମା, ବରେ ଆକାର ଦେଲେ ବା, ରରେ ଆକାର ଦେଲେ ରା, ଲରେ ଆକାର ଦେଲେ ଲା। ଗୀତ ଗାଇବା ଲା ଲା। କ ଆକାର କା, କାଉ କରେ କା କା, ଝ ଆକାର ଝା, ଠ ଆକାର ଠା, ନ ଆକାର ନା, ମିଛକୁ କହିବା ନା ନା, ଳ ଆକାର ଳା, ପ ଆକାର ପା। ତାହେଲେ ଆମେ ସବୁ ଅକ୍ଷର ଶିଖିଛେ, ତା ଭିତରୁ କିଛି ଅକ୍ଷର ମୁଁ ନେଇ ତୁମକୁ କେମିତି ଆକାର ହେଉଛି କହିଲି। ଆସ ବର୍ତ୍ତମାନ ଗୋଟିଏ ଗପ ଶୁଣିବା। ଇଏ ଗୋଟିଏ ଦିନେ ମୁନା କ'ଣ କରୁଥିଲା, ଯାଇଥିଲା ଖେଳିକିରି ଆସିଛି, ତାକୁ ଭାରି ଭୋକ ହେଉଥିଲା। ମୁନାକୁ ଯେତେବେଳେ ଭୋକ ହେଲା, ଯାଇ ମାଆକୁ ମାଗିଲା, ମା ଭୋକ ହେଲାଣି, ଖାଇବାକୁ ଦିଅ ନା। ମା ଦେଖିଲେ ଘରେ କିଛି ନାହିଁ। ମା କ'ଣ କଲେ, ତାକୁ ମା ବଜାରରୁ ଫଳ କିଣି ଆଣିବାକୁ ପଇସା ଦେଲେ। ମୁନା ପଇସା ନେଇ ବଜାରକୁ ଗଲା। ବଜାରକୁ ଯାଇ ସେ ଦେଖିଲା ଜଣକୁ ଯାଦୁକରଙ୍କୁ ସେ ବାଟରେ ଦେଖିଲା। ସେ ଯାଦୁକର କହିଲେ, ଆରେ ବାବା କୁଆଡ଼େ ଯାଉଛ? ନା ମୁଁ ମୋତେ ଭାରି ଭୋକ ଲାଗୁଛି ତ ପଇସା ନେଇ ଆସିଛି, ମୁଁ ଫଳ କିଣିବି। ଯାଦୁକର କହିଲେ, ଫଳ କାହିଁ କିଣିବ, ମୁଁ ତୁମକୁ ଗୋଟେ ମଞ୍ଜି ଦେଉଛି ନିଅ, ସେଇଟାକୁ ତୁମେ ଦେଖିବ କେତେ ସୁନ୍ଦର ଯାଦୁ ହେଇଯିବ ତା ଦେହରେ। ମୁନା ବଜାରରେ ଜଣେ ଯେଉଁ ଯାଦୁକରଙ୍କୁ ଭେଟିଲା, ସେ ତାକୁ କ'ଣ ଦେଲେ, ଯାଦୁକର ତାକୁ ଫଳ ମଞ୍ଜିଟିଏ ଦେଲେ, ଫଳ ଦେଲେନି, ଫଳ ମଞ୍ଜି ଦେଲେ। ମୁନା ଫଳ ମଞ୍ଜି ନେଇ ଘରକୁ ଆସିଲା। ମା ଯେତେବେଳେ ଦେଖିଥିବେ ଫଳ ଆଣିନି ଫଳ ମଞ୍ଜି ଆଣିଛି, କ'ଣ କରିଥିବେ? ଫଳ ନ ଆଣି ମଞ୍ଜି ଆଣିଥିବାରୁ ମା ମୁନାକୁ ପାଟି କଲେ, ତୁ ସିନା ଫଳ ମଞ୍ଜି ଆଣିଲୁ, ମଞ୍ଜି କେତେବେଳେ ଲଗେଇବୁ, ଫଳ ହବ, ତୁ ଖାଇବୁ, ତୋତେ ଭୋକ ଲାଗୁଛି ନା, ତୁ ଫଳ ଆଣିଥାନ୍ତୁ। ମୁନା କ'ଣ କଲା, ତ ଯାଦୁକରଙ୍କଠୁ ଶୁଣି ଦେଇଛି ନା, ମୁନା ମାଆକୁ କିଛି ନ କହି ଖାଲି ଟିକେ ହସିଦେଲା। ସେଇ ଯେଉଁ ମଞ୍ଜିଟିକୁ ଯାଦୁକରର କଥା ମାନି ବାହାରକୁ ଫୋପାଡ଼ି ଦେଲା। ସେ ବାହାରକୁ ମଞ୍ଜିଟି ଫୋପାଡ଼ି ଦେଲା। ଦେଖ ହେଲେ ଇଏ କ'ଣ ହେଲା, ମଞ୍ଜି ଯେମିତି ବାହାରେ ପଡ଼ିଛି କ'ଣ ହେଲା? ବାହାରେ ମଞ୍ଜି ପଡ଼ିବା ପରେ ସେଇ ମଞ୍ଜିଟି ଗୋଟିଏ ସୁନ୍ଦର ଗଛ ହେଇଗଲା। ଯାଦୁ ମଞ୍ଜି ନା, ସୁନ୍ଦର ଗଛ ହେଇଗଲା। ସେ ଗଛ ସୁନ୍ଦର ଗଛରେ ଫୁଲ ଫଳ ଭରି ହେଇଗଲା। ତାପରେ କ'ଣ ହେଇଥିବ, ମୁନା ଆଉ ତା ମା, ମୁନା ଆଉ ତାର ମା କ'ଣ କଲେ, ଖୁସି ମନରେ ପେଟ ପୂରାଇ ଫଳ ଖାଇଲେ। ଆଚ୍ଛା, ଯାଦୁ ମଞ୍ଜିରୁ ତ ଏଡ଼େ ସୁନ୍ଦର ଗଛ ହେଇ ଫଳ ସେମାନେ ଖାଇଲେ, ତାହେଲେ ଆସ ଆମେ ବି କିଛି ଯାଦୁ କରିବା ନା, ଯାଦୁ କରିବା ନା? ତାହେଲେ ଚାଲ ଆମେ ବି ଯାଦୁ କରିବା। ଦେଖ, ମୁଁ ଦିନେ କ'ଣ କରିଥିଲି, ଗୋଟେ କଉ ମାଛ ଆଣିଥିଲି। ଦେଖ, କଉ ଧରି ମୁହିଁ ଆସିଲି ଘରେ, କଉ ମାଛ, କଉ ଧରି ମୁହିଁ ଆସିଲି ଘରେ, କଉଟି ଆଣିଥିଲି, ବାଡ଼ିଟିଏ ଦେଲି କ ପାଖରେ, କଉ ପାଖରେ କ ଆଉ ଉ, କ ପାଖରେ ଗୋଟିଏ ଗାର ଟାଣିଦେଲି, ସେଇଟା କ'ଣ ହେଇଗଲା? କାଉ। କ'ଣ ହେଇଗଲା? କାଉ। କଉ ଧରି ମୁହିଁ ଆସିଲି ଘରେ, ବାଡ଼ିଟିଏ ଦେଲି କ ପାଖରେ, କାଉଟିଏ ହୋଇଗଲାରେ ଉଡ଼ି, କା କା ବୋଲି ଛାଡ଼ିଲା ରଡ଼ି। କାଉ କେମିତି ଉଡ଼ିଗଲା ଦେଖିଲଟି? ଆଚ୍ଛା, ତାପରେ ଏଇଟା ଗୋଟେ ଯାଦୁ ହେଇଗଲା ନା? କଉରେ ଯେତେବେଳେ କ ପାଖରେ ଗାର ଦେଲି, ଆକାର ଦେଲି, ସେଇଟା କାଉ ହେଇଗଲା। ଆଉ ଗୋଟିଏ ଯାଦୁ କରିବା, ପଛରେ ଆମେ ଦେଖିବା। ଦେଖ, ତଳ ଆମେ ଯେଉଁ ଚଟାଣ ତଳେ ରହୁଛେ, ସେଇ ତଳ ତରେ ଯଦି ମୁଁ ଗୋଟିଏ ଆକାର ଦେଇଦେଲି, ତାହେଲେ ସେ କ'ଣ ହେଲା? ତାଳ। ତ ଆକାରେ ତା, ତାଳ। ଚଟ, ଚରେ ମୁଁ ଆକାର ଦେଇଦେବି, କ'ଣ ହବ? ଚରେ ଆକାର ଦେଲେ ଚା ଟ, ଚାଟ। ତମେ ଭଳିଆ ପିଲା ଯେଉଁମାନେ ପାଠ ପଢ଼ନ୍ତି, ସେମାନଙ୍କୁ ଚାଟ କହନ୍ତି। ତାପରେ ଦେଖ ନଳ। ନଳରେ ମୁଁ ନ ପାଖରେ ଗୋଟେ ଦେଇଦେଲି ଗାର ଆକାର, ସେଇଟା କ'ଣ ହେଲା? ନାଳ। ନାଳ ହେଇଗଲା। ନଳ କେମିତି ନାଳ ହେଇଗଲା, ଦେଖିଲ ନା? ଏଥର ଦେଖ ବଟ। ବରଗଛକୁ ବି ବଟ କହନ୍ତି। ମୁଁ ବରେ ଗୋଟିଏ ଆକାର ଦେଇଦେଲି, କ'ଣ ହେଲା? ବାଟ। ତମେ ଏଇ ବାଟରେ ଯାଅ ନା, ମ୍ୟାଜିକ୍ ହେଉଛି, ପୁରା ଯାଦୁ। ବ ଆକାରେ ବା ଟ, ବାଟ। ବଣ। ବଣରେ ମୁଁ ବରେ ଗୋଟିଏ ଆକାର ଦେଇଦେଲି, କ'ଣ ହେଲା? ଢୋ ଢା, ବାଣ ଫୁଟିବାକୁ। ବାଣ କେମିତି ଦୋକାନରେ ଦେଖ ତାଳ ଫୁଟୁକା ଝୁଲୁଛି, ସବୁ ବାଣ। ତାପରେ ଦେଖ ଖଲ। ଖରେ ମୁଁ ଗୋଟିଏ ଗାର ଦେଇଦେଲି ଆକାର, ଖ ଆକାରେ ଖା ଲ, ଖାଲ ହେଇଗଲା। ରାସ୍ତା ମଝିରେ କେମିତି ଖାଲ ହେଇ ପାଣି ଜମିଛି ଦେଖ। ତାପରେ ଆଉ ଗୋଟେ, ଆମେ ଯେତିକ ଦେଖିଲେ ସବୁ ଖାଲି ପ୍ରଥମ ଅକ୍ଷରରେ ମୁଁ ଆକାର ଦେଉଥିଲି। ଏଥରକ ମୁଁ ଆଉ ଗୋଟେ ଯାଦୁ କରୁଛି, ଦେଖ। ଏଇଟା କ'ଣ? ପର। ପରରେ ଯେବେ ଆକାର ଦେଲି, ପର, ମୁଁ ପର ଲେଖିଲି, ପରେ ଆକାର ଦେବି, ରରେ ବି ଆକାର ଦେବି। ପରେ ମୁଁ ଆକାର ଦେଲି, କ'ଣ ହେଲା? ପା ର। ପୁଣି ରରେ ଆକାର ଦେଲି, କ'ଣ ହେଲା? ରା। ପା ରା, ପାରା ହେଇଗଲା। ଦେଖ କିଏ ଇଏ? ପାରା। ପର କେମିତି ପାରା ହେଇଗଲା। ପରରେ ଯେବେ ଆକାର ଦେଲି, ହୋଇଗଲା ସେ ପାରା। ଦୂର ଆକାଶେ ଉଡ଼ିଣ ଗଲା, ଦେଲାନି ଆଉ ଧରା। ଉଡ଼ିକିରି ପଳେଇଲା ପାରା, ଦୂରକୁ ଉଡ଼ିକିରି ପଳେଇଲା। ଯାଦୁ ହେଇଗଲା ନା? ଆସ ତାହେଲେ ଆମେ ଏଥରକ ପ୍ରଥମ ଶବ୍ଦରେ ଦେଇଥିଲେ ଆକାର, ପ୍ରଥମ ଅକ୍ଷରରେ ଆକାର ଦେଇକିରି ପଢ଼ିଥିଲେ। ଏଥରକ ଦ୍ୱିତୀୟ ଅକ୍ଷରରେ ଦେବା, ମଝି ଅକ୍ଷରରେ ଦେବା, କେମିତି ସବୁ ଯାଦୁ ହେବ ଦେଖିବା। ଦେଖ, ଏଇଟା ହେଲା କାଠ ଘର, ଗ ର। ମୁଁ ଗରେ ଗୋଟିଏ ଆକାର ଦେଲି, କ'ଣ ହେଲା? ଗା ର, ଗାର। ଆମେ ସିଧା ଗାର ଟାଣୁଛେ ସ୍କେଲରେ। ମୁଁ ତାପରେ କ'ଣ କଲି? ରରେ ଆକାର ଦେଇଦେଲି। ଗ ର, ରରେ ଆକାର ଦେଲି, ଗରା। ପାଣି ଆମର ରହେ, ଗରା ହେଇଗଲା। ଏଥରକ ଇଏ କିଏ? କୁନି ବରଟିଏ, ମାର୍କୁଣ୍ଡି। ହଁ, ବର। ବର, ବରରେ ମୁଁ ଯେତେବେଳେ ରରେ ଗୋଟେ ଆକାର ଦେଇଦେଲି, ତାକୁ ଖାଇବାକୁ ତମେମାନେ ଭାରି ଭଲ ପାଅ। କ'ଣ ସେଇଟା ହେଲା? ବ ରା, ବରା। ତମେମାନେ ବରା ଖାଇବାକୁ ଭଲ ପାଅ ନା? ଆଉ ଗୋଟିଏ କଥା ଦେଖିବା, ଖଟ। ଜାଣିଗଲେଣି, ଖଟା। ଟରେ ଆକାର ଦେଇଦେଲି, କ'ଣ ହେଇଗଲା? ଖଟା। ଖଟରୁ ଖଟା, ଖଟକୁ ମୁଁ ଖଟା କରିଦେଲି, ହେଲା ନା ଆକାର ଦେଇକିରି। ଏଥରକ ଦେଖ ଖତ। ଗଛ ମୂଳେ ଆମେ ଖତ ଦଉ ଭଲ ଫସଲ ହବ ବୋଲି। ଖାତା ଆସିଯିବ। ଦେଖ, ଖ ଆକାରେ ଖା, ତ ଆକାରେ ତା। ଦେଖ ମୋ ଖାତା, ଖତ। ଖ ଆକାରେ ଖା ତ, ଖ ଆକାରେ ଖା, ତ ଆକାରେ ତା, ଖାତା। ଧର, ଧାର, ଧରା। ଏମିତି ଆମର ଆକାର ଦେଇକି ଆମେ ପଢ଼ିବା। ଆସ, ବର୍ତ୍ତମାନ ଆମେ କ'ଣ କରିବା? ଆକାର ଦିଆଯାଇଥିବା ଅକ୍ଷରକୁ ଗୋଲ ଭିତରେ ରଖିବା। ଆମେ ସେଇ ଜେଜେଙ୍କ ଗୀତ ଟିକେ ବୋଲିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ପାକୁଆ ପାଟି, ପାକୁଆ ପାକୁଆ ପାଟି କହିଲେ କ'ଣ? ଦାନ୍ତ ନଥାଏ ନା? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଦେଖିବା କୋଉଠି ଏଠି ଆକାର ଅଛି। ପ ଆକାରେ ପା ଅଛି। ଆଟା ତ ମନକୁ ଗୋଟିଏ ଅକ୍ଷର ନା, ସେଥିରେ ଆକାର ନଥାଏ, ଅ ଆ। ତେଣୁ ଆମେ ଯୋଉଠି ଦେଖିବା ଆକାର ଦିଆଯାଇଛି, ତାହେଲେ ଆମେ ସେଇ ଗୋଟିକରେ ଗୋଲ ବୁଲେଇବା। ପାକୁଆ ପାଟିଟି ଅଟେ ମୋହର, ବାଳ, ବ ଆକାରେ ବା, ତାପରେ ଧଳା, ଳ ଆକାରେ ଳା, ହୋଇ ଗଲାଣି ମୋର, ଲା, ଲ ଆକାରେ ଲା, ରିମା, ମ ଆକାରେ ମା, ସୀମା, ମ ଆକାରେ ମା, ମୋର ପୁଅର ଝିଅ କ'ଣ କହି ମୋତେ ଡାକିବେ, ଡା, ଡାକିବେ କହ। ଆମେ ସବୁ ଗୋଲ ବୁଲେଇ ଦେଉଛେ ଯେଉଁଥିରେ ଆକାର ଅଛି। ଦେଖ, ଇଏ ହେଉଛି ଆମ ପରିବାର। ଆମ ପରିବାରରେ କିଏ କିଏ ଅଛନ୍ତି ଆମେ କଥା ହେଇଥିଲେ। ଜେଜେବାପା, ଜେଜେମା, ବାପା ଅଛନ୍ତି, ତାପରେ ଦାଦା କହିଥିଲି, ମା ଅଛନ୍ତି, ଖୁଡ଼ି ରହୁଛନ୍ତି, ଭାଇ ଭଉଣୀ ଆମେ ସମସ୍ତେ ରହୁଛୁ। ଆମେ ଦେଖିବା ଆମ ପରିବାରରେ କାହା ନାଁରେ ଆକାର ଅଛି। ବାପା, ବ ଆକାରେ ବା, ପ ଆକାରେ ପା। ତାପରେ ଦାଦାଙ୍କର ବି ଦ ଆକାରେ ଦା, ଦ ଆକାରେ ଦା ଆକାର ଅଛି। ମା, ମ ଆକାରେ ମା। ତାପରେ ଖୁଡ଼ିରେ ନାହିଁ, ଭଉଣୀ ନାହିଁ। ତାପରେ ଭାଇ, ଭ ଆକାରେ ଭା, ଭାଇରେ ଅଛି ଆମର ଆକାର, ଗୋଲ କରିଦେଲି। ଜେଜେ ମା, ମା, ମାରେ ଅଛି ମ ଆକାରେ ମା। ଜେଜେ ବାପା, ବ ଆକାରେ ବା, ପ ଆକାରେ ପା। ଆମ ପରିବାରରେ ସମସ୍ତଙ୍କର ଅଛି ଆକାର, କୋଉଠି କୋଉଠି ଆମେ ଦେଇଦେଲେ, ଗୋଲ ବୁଲେଇ ଦେଇଛେ ନା। ତାପରେ ଆସ ଆମେ ଚିତ୍ର ସହିତ ତାର ନାଁକୁ ଯୋଡ଼ିବା। ଏ ଯେତିକ ଚିତ୍ର ମୁଁ ଦେଇଛି ସବୁ ଅକ୍ଷର ଆମେ ଶିଖିଛେ, ତେଣୁ ଆମେ ନିଜେ ପଢ଼ିବା ଚିତ୍ର ସହିତ। ପ୍ରଥମ ଚିତ୍ରଟି କ'ଣ ଅଛି? ଖଟା। କୋଉଠି ଖଟା ଲେଖା ହେଇଛି? ଗାର ଟାଣିଦେଲେ ଆମେ ଖ ଟା। ପ୍ରଥମେ ଲେଖା ହେଇଛି ବ ରା, ତା ତଳକୁ ଅଛି ଖ ଟା, ପା ଲା, ତା ଲା। ତାହେଲେ ଆମେ ଏଥର ଗାର ଟାଣିବା। ତା ତଳକୁ ଅଛି କୋଉଠି? ଦେଖ ଆମର ବରା, ପ୍ରଥମରେ ଲେଖା ହେଇଛି ବରା। ତାପରେ ପାଲା କୋଉଠି ଲେଖା ହେଇଛି? ଗାର ଟାଣିଦେଲେ ତାଲା। ଚାଲ ଏଥରକ ତାଲାକୁ ଟାଣିଦେବା ଗାର। ଗାର ଟାଣିଲେ ତାପରେ ଆମେ କ'ଣ କରିବା ନା ପଢ଼ିବା ଟିକେ। ଆମେ ସବୁ ଶିଖିଗଲେଣି ନା, ଚାଲ ଆମେ ଟିକେ ପଢ଼ିବା। ଏଗୁଡ଼ିକ ସବୁ ଜାଣିଛେ। ଛତା ଆକାର ଯଦି ଛରେ ଦେଇଦେଲେ ଛାତ, ଚର, ଚାରା। ତାପରେ ଚାରା ଗଛ ଆମେ ଦେଖିଲେ ନା। ସତ ଆକାର ଦେଲେ ସରେ ସାତ, ସର ସାତ ହେଇଗଲା, ସର, ସାର, ସରା। ଆକାର ଖାଲି କୋଉଠି ବଦଳୁଛି ସେଇଟିକୁ ତୁମେ ଜାଣିଥାଅ। ମାଳ, ମାଳା, ଫୁଲମାଳାଟିଏ ଆମେ ଦେଖିଲେ। ଆସ ବର୍ତ୍ତମାନ ଆମେ ଖାଲି ଘର ପୂରଣ କରିବା। ଆମେ ତ ଅକ୍ଷର ଶିଖି ଯାଇଛେ, ଖାଲି ଘର ପୂରଣ କରି ଚିତ୍ରର ନାଁ ପଢ଼ିବା। ଆକାର ଥିବା ଶବ୍ଦ ସବୁ ମୁଁ ଦେଇଛି। ଏଇଟା କ'ଣ ଚିତ୍ରରେ ଅଛି? ଏଇଟା କ'ଣ? କାନ, କ ଆକାରେ କା, କାନ। ତାପରେ କ'ଣ ଅଛି? କାଚ, କ ଆକାରେ କା, କାଚ। ତାପରେ କିଏ? ମା, ମ ଆକାରେ ମା। ତାପରେ ପାଟ ଶାଢ଼ୀ, ପାଟ ଶାଢ଼ୀ, ପ ଆକାରେ ପା ଲେଖିଲେ। ତାପରେ ଆସ ଆମେ ଚିତ୍ରର ନାମ ଲେଖିବା। ଏଥରକ ସେଠି ଗୋଟିଏ ଗୋଟିଏ ଅକ୍ଷର ଲେଖିବାକୁ କହୁଥିଲେ, ଏଠି କହିଲାଣି ପୁରା ମନକୁ ଲେଖ। ଚାଲ ଆମେ ଲେଖିବା ପାନ। ତାପରେ କ'ଣ ଚିତ୍ର? ମକା। ଆମେ ଲେଖିବା ମ କା, ମକା। ତାପରେ ନା, ନ ଆକାରେ ନା, ଆ, ନା। ତାପରେ ଦେଖ ଏଇଟା କ'ଣ? ବାଟ, ବ ଆକାରେ ବା ଟ, ବାଟ। ତାପରଟା କ'ଣ କି? ବଢ଼ିଆ ଲାଗେ, ମିଠା ମିଠା ଖଟା ଖଟା, କମଳା, କ ମ ଳ ଆକାରେ ଳା। ଆମେ ଲେଖିବା ବରା, ବ ର ଆକାରେ ରା। ତାପରଟା କ'ଣ ମା କରନ୍ତି? ପରଟା, ପ ର ଟ ଆକାରେ ଟା, ପରଟା। ତାହେଲେ ଆସ ଆମେ ବର୍ତ୍ତମାନ ଆଉ ଗୋଟାଏ କାମ କରିବା, ଅକ୍ଷର ଯୋଡ଼ି ଚିତ୍ରର ନାମ ଲେଖିବା। ଅକ୍ଷର ଯୋଡ଼ିବା କ'ଣ? ପ୍ରଥମ ଉପରେ ଗୋଟିଏ ନାଁ ଅଛି ନା, ନ ଆକାରେ ନା, ଚ ଗ ଆ କ। ଚିତ୍ର ଯାହା ତାକୁ ଯୋଡ଼ିଦେଲେ ସେଇଆ ହେବ। ପ୍ରଥମଟି ଆମେ ତାହେଲେ ଯୋଡ଼ିକି ଲେଖିବା କ'ଣ? ନାଚ। ତାପରଟି ହେଲା କିଏ? ଗୋଟେ ସାପ। କୋଉ ସାପ? ନାଗ ସାପ। ଯୋଡ଼ିକି ଲେଖିବା ନାଗ। ତାପର ଚିତ୍ର ହେଲା ନା, ନା ଆ, ନା। ତାପରଟା ନାକ, ନା କ ଆମେ ଲେଖିଲେ। ତାପରେ ଆସ ଅକ୍ଷର ଯୋଡ଼ି ଚିତ୍ରର ନାମ ଲେଖିବା। ଘର ଗୁଡ଼ାକ ଭିତରେ ଗୋଟିଏ ଗୋଟିଏ ଅଛି ନା, ତାକୁ ଆମେ ଲେଖିବା। ଦେଖ ପ୍ରଥମ ଚିତ୍ରଟି କ'ଣ? ମକା। ତାପରେ କୋଉ ଚିତ୍ର? ପାରା। ତାପରେ ଅଟା। ତାପରେ ସେଇଟା କ'ଣ? ତାଳ। ଚାଲ ଆମେ ସେ ଘର ଭିତରୁ ଅକ୍ଷର ଖୋଜିବା, ଖୋଜିକିରି ଆଣି ଲେଖିଦେବା। ମକା, ମ କୋଉଠି ଅଛି? କ ଆକାରେ କା କୋଉଠି ଅଛି? ଆମେ ଦେଖିକିରି ଗୋଲ ବୁଲେଇ ଦେଲେ ମକା। ଏଥରକ ଆମେ ଚାଲ ସେଠି ଲେଖିଦେବା ମକା। ତାପରେ କିଏ? ପାରା। ପା କୋଉଠି ଅଛି? ପ ଆକାରେ ପା, ପାରା। ପ ଆକାରେ ପା, ର ଆକାରେ ରା, ପାରା। ତାହେଲେ ଚାଲ ଆମେ ସେଠି ଲେଖିଦେବା ପାରା। ତାପରେ କ'ଣ ଚିତ୍ର? ଅଟା। ଅ ଟ ଆକାରେ ଟା କୋଉଠି ଅଛି? ଗୋଲ ବୁଲେଇ ଦେଲେ ଲେଖିଦେବା ଅଟା। ତାପରେ ତାଳ, ତା ଳ, ତା ତଳକୁ ଳ, ତ ଆକାରେ ତା ଳ, ତାଳ। ଆମେ ତାଳ ବି ଲେଖିଲେ।
ବର୍ତ୍ତମାନ ଆସ ଆମମାନେ ଚିତ୍ର କରିବା। କେଉଁ ଚିତ୍ର ଆଜି କରିବା? ଆଜି ଆମେ ପରିବାର ବିଷୟରେ ପଢ଼ିଛେ ନା, ତେଣୁ ଆମେ ଆଜି ସେଇ ପରିବାରର ଚିତ୍ର କରିବା। କ'ଣ କରିବା? ଗୋଟିଏ ଝିଅର ଚିତ୍ର କରିବା, ଆଉ ଗୋଟିଏ ଫୁଲ ଗଛର ଚିତ୍ର କରିବା। ତାହେଲେ ଆସ, ପ୍ରଥମେ ତିନି କଣିଆ ଘରଟେ କରିବା। ତାପରେ ଗୋଲ କରିଦେଲେ, ଗୋଲ ପରେ ତା ଗୋଡ଼ ଦୁଇଟା କରିବା, ସିଧା ଗାର ଦୁଇଟା ଟାଣିଦେଲେ। ହାତ କରିବାନି କି? ଗୋଟେ ହାତ ଆଉ ଗୋଟେ ହାତ ଆମେ କଲେ। ତାପରେ ତା ମୁଣ୍ଡରେ ଗୋଟେ ଟୋପି ଦେଇଦେଲେ। ତାପରେ ଆମେ କ'ଣ କରିବା? ହାତର ଦୁଇପଟେ ଦୁଇଟା ସିଧା ସିଧା ଗାର ଟାଣିଦେଲେ। ତାପରେ ଆମେ କ'ଣ କରିବା? ହଁ, ଗୋଡ଼ ପାଖରେ ବି ଗାର ଟାଣିଦେଲେ। ଟାଣିଲା ପରେ ତାପରେ ତା ଆଖି କରିବାନି କି? ଆଖି ଭିତରେ ବି ଛୋଟ ଛୋଟ ଦୁଇଟା ଗୋଲ କରିଦେବା। ଆଖି ହେଇଗଲା। ତା ପାଟି କାଇଁ? ପାଟି ବି କରିଦେବା। ପାଟି କରିଦେଲେ ଏଥରକ ରିମା ହେଇଥିଲା, ସୀମା ବି ହେଇଗଲା। ତମମାନେ ସବୁ ତା ଦେହରେ ରଙ୍ଗ ଦେବ। ରଙ୍ଗ ଦେଇ ତମ ମନ ଇଚ୍ଛା ଯେଉଁ ରଙ୍ଗ ତମମାନେ ଦେବ, ଦେଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ଆମେ ଯେଉଁ ଫୁଲ ଗଛ ଅଛି ତାକୁ କରିବା ନା? ଚାଲ, ଫୁଲ ପାଇଁ ପ୍ରଥମେ ଗୋଟିଏ ଗୋଲ କର, ଅଣ୍ଡାକୃତି ଗୋଲଟିଏ କରିବ। ତା ତଳକୁ ଗୋଟିଏ ଗାରଟିଏ ଟାଣିଦେବ। ଗାର ଟାଣି ସାରିଲା ପରେ ତମମାନେ କ'ଣ କରିବ? ପୁଣି ଗୋଟିଏ ପତ୍ର ପାଇଁ ସେଇ ଅଣ୍ଡାକୃତିର ଗୋଲଟିଏ କରିବ, ଆଉ ଗୋଟିଏ କରିବ। ତାପରେ ତମେ ପତ୍ରରେ ନୀଳ ରଙ୍ଗ ଦେବ, ତାର କାଠିରେ ନୀଳ ରଙ୍ଗ ଦେବ। ତାପରେ ଫୁଲରେ ତମ ଇଚ୍ଛା ଯେଉଁ ରଙ୍ଗ ତମମାନେ ଦେବ। ଯାହା ହଉ ପିଲାମାନେ, ତମେ ତ କେଡ଼େ ସୁନ୍ଦର କିରି ଏଗୁଡ଼ିକ ସବୁ ମନେ ରଖିଛ, କରିଗଲଣି। ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ ଚିତ୍ର କରିସାରିଲେଣି। ଆଜି ତ ସମୟ ହେଇଗଲାଣି। ଆମେ ସବୁ କ'ଣ ଆଜି ପଢ଼ିଛେ ମନେ ପକେଇଦେବା। ଆମେ ଆମ ପରିବାର ବିଷୟରେ ପଢ଼ିଥିଲେ ନା? ଆସ, ମୁଁ ଆମ ପରିବାରର ସମସ୍ତଙ୍କୁ ଚିହ୍ନା କରେଇ ଦେଉଛି। ଏ ହେଉଛନ୍ତି ଆମର ଜେଜେ। ଜେଜେ କେମିତି କହୁଛନ୍ତି ଦେଖ, ଆମ ଜେଜେ ବାପା। ତାପରେ ଦେଖ, ଏ ହେଉଛନ୍ତି ବାପା, ବାପା। ତାପରେ ପିଲେ, ଇଏ ହେଉଛନ୍ତି ମା, ତମର ମା ଇଏ। ଇଏ ହେଲେ ଭାଇ, ତାପରେ ଭଉଣୀ। ଆମମାନେ ସମସ୍ତେ ତ ସେମାନଙ୍କୁ ଚିହ୍ନି ଗଲେଣି। ଜେଜେବାପା ଆମକୁ କେମିତି ଗପ କହନ୍ତି, ଆମକୁ ସବୁ ବିଭିନ୍ନ, ଆଜି ବି ତ ଆମକୁ ବହୁତ ପ୍ରଶ୍ନ ପଚାରିଛନ୍ତି ନା। ଚାଲ ଆମେ ସେଇ ଗୀତଟାକୁ ଟିକେ ମନେ ପକେଇଦେବା। କେଉଁ ଗୀତ ଆମକୁ ଆଜି ଜେଜେ ପଚାରୁଥିଲେ କି? ପାକୁଆ ପାଟିଟି। ହଁ, ଆଗ ସେ କ'ଣ ପଚାରିଥିଲେ ଆମେ ସେଇଟାକୁ ଟିକେ ମନେ ପକେଇବା। ପାକୁଆ ପାଟିଟି ଅଟେ ମୋହର, କ'ଣ? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମାଙ୍କୁ ସେ ଡାକିଛନ୍ତି, କ'ଣ କହିଛନ୍ତି? ରିମା ସୀମା ଆସ ମୋ ପାଖକୁ, ମୁଁ ତମକୁ ଯାହା ପଚାରୁଛି ମୋତେ କୁହ। ରିମା ସୀମା ମୋର ପୁଅର ଝିଅ। ଜେଜେବାପା ସେ କହୁଛନ୍ତି ମୋ ପୁଅର ଝିଅ ହେଉଛନ୍ତି ରିମା ସୀମା, କ'ଣ କହି ମୋତେ ଡାକିବେ କହ। ଆମେମାନେ ଜାଣିଥିଲେ ସେ ହେଉଛନ୍ତି ଜେଜେବାପା ବୋଲି। ଆଉ ଥରେ ବୋଲିଦେବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ପାକୁଆ ପାଟି, ତା ଦେହରେ ବାଳ ବି ଧଳା ହେଇଗଲାଣି। ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେବାପା। ତାପରେ ଆମେ କ'ଣ ବୋଲିଥିଲେ? ଜେଜେ ଡାକିଦେଲେ ରିମା ସୀମାକୁ, ଏ ରିମା, ଏ ସୀମା, ଏଠିକି ଆସ। ରିମା ଆସେ, ସୀମା ବି ଆସେ, ଦି ଜଣ ଆସିଲେ। କ'ଣ କହିଲେ ଜେଜେ? ଜେଜେ ଡାକିଦେଲେ ରିମା ସୀମାକୁ, କଥା ଏ ପଚାରେ ଆସ ପାଖକୁ, ମୋ ପାଖକୁ ଆସ, ମୁଁ ଯାହା ପଚାରୁଛି କୁହ, କହିଥିଲେ ନା? ମନେ ପଡୁଛି? ଆଚ୍ଛା, ସେ କ'ଣ ପଚାରିଲେ? ଜେଜେ ଡାକିଦେଲେ ରିମା ସୀମାକୁ, କଥା ଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ଧରମା ହେଉଛନ୍ତି ତମ ବାପାଙ୍କ ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ରିମା ସୀମା କ'ଣ କହିଥିଲେ ମନେ ପକାଅ, କ'ଣ କହିଥିଲେ? ବାପାଙ୍କ ଭାଇ, ବାପାଙ୍କ ଭାଇ ହେଉଛନ୍ତି ଦାଦା। ସେ କହିଥିଲେ ଦାଦା। ତମେ ଆଜି ଆକାର ପଢ଼ିଛ, ଦ ଆକାରେ ଦା, ଦ ଆକାରେ ଦା, ଦାଦା। ତାପରେ ଜେଜେ କ'ଣ କହିଲେ? ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, ତୁମକୁ ଯିଏ ଜନ୍ମ ଦେଇଛି। ଆମକୁ କିଏ ଜନ୍ମ ଦେଇଛନ୍ତି? ଆମ ମା। ଆମେ ତାଙ୍କୁ କ'ଣ ଡାକୁଛୁ ବୋଲି ଜେଜେ ପଚାରୁଛନ୍ତି, ଆମେ କ'ଣ ଜାଣିନୁ କି? ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ସେ କିଏ? ଆମ ମା। ମା ଆମର ଯତ୍ନ ନିଅନ୍ତି, ମା ଆମକୁ ଗପ ବି କୁହନ୍ତି, ମା ଆମକୁ ଖୁଆଇ ଦିଅନ୍ତି, ଆମର ପୋଷାକ ସଫା କରିଦିଅନ୍ତି। ଆମେ ବି ମାଆଙ୍କର ସବୁ କଥା ମାନୁ। ମା ବାପା ଆମର ଚଳନ୍ତି ଠାକୁର, ଆମେ ତାଙ୍କ କଥା ମାନୁଛୁ ନା? ଆମେ ସବୁ ସୁନା ପିଲା।
ମା ବାପାଙ୍କ କଥା ମାନୁଛୁ, ତାଙ୍କ କଥା ମାନି ଆମେ ସବୁ କାମ ବି କରୁଛୁ। ତେଣୁ ଆମେ ମାଆଙ୍କୁ କେମିତି ନ କହିପାରିବୁ? ଆମେ ମା କେମିତି ଲେଖୁ? ମ ଆକାରେ ମା, ଆ, ମା। ତାହେଲେ ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ତାହେଲେ ଆମମାନେ ମାଆଙ୍କୁ ବି ଜାଣିଛେ। ଯାହା ହଉ, ଗପ ଆମେ ଯେଉଁ ଗୀତରୁ ଜେଜେ ଆମକୁ ଯାହା ଆଜି ଜେଜେବାପା ପଚାରିଛନ୍ତି, ଆମେ ସବୁ କହିଦେଇଛେ। ଆଜି ତ ସମୟ ହେଇଗଲାଣି। ଆମେ ସବୁ ମନେ ରଖିଛୁ, ଆକାର ଥିବା ଶବ୍ଦ ମନେ ରଖିଛୁ। ଆଜି ବି ଆମେ ଯାଦୁ କରିଛେ ନା? ଚଟକୁ ଚାଟ କରିଦେଇଛେ, ପରକୁ ପାରା କରିଦେଇଛେ, ନୁହେଁ କି? କଉକୁ, କଉ ମାଛକୁ କାଉ କରିଦେଇଛେ କ ଆକାରରେ କା ଦେଇକିରି। ଚିତ୍ର ବି ଆଜି ଆମେ ମାଛ କରିକିରି କରିଛୁ। ଯାହା ହଉ, ଆଜି ତମମାନେ ସବୁ ବହୁତ କଥା ଶିଖିଲଣି। ଆଜି ତ ସମୟ ହେଇଯାଇଛି, ଆମେ ଆଜି ଏଇଠି ରହିବା। ଧନ୍ୟବାଦ।